ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ଟାଇମ୍ ହେଇତ ଗଲାଣି ପାଖାପାଖି 12ରୁ 12:30। ଆଉ ଆପଣମାନେ କାଲିକା ବ୍ଲଗ୍ରେ ମାନେ ଦେଖିଥିବେ ଯେ ମୋ ଦେହ ଖରାପ ହେଇଥିଲା, ଆଉ ସେଥିପାଇଁ ଅଳ୍ପ କି ମାନେ ଭୋକ ଖାଇଥିଲି, ଆଉ ତାପରେ ମୁଢ଼ି। ତାପରେ ଏବେ ମାନେ ବୁଲାବୁଲି କରୁଛି, ମାନେ ଶୋଇକି ଥିଲି ମାନେ କମ୍ବଳ ଭିତରେ, ମାନେ ଜ୍ୱର ପୁରା ପ୍ରବଳ ଟାଇପ୍ର ଉଠିଲାଣି ହେଲା। ତ ତାପରେ ବି ଉଠିଲି, ମୁଁ କହିଲି ମାନେ ଆଜି ଆମର ଗଛ ଫଛ କାଟା ହେଉଛି, କାରଣ ଏଇ ସାଇଡ଼୍ର ଆମର ଯେଉଁ ଏଇ ଯେଉଁ ଗଡ଼ିଆଡ଼ି ସାଇଡ଼୍ର ଆମର କଦଳୀ ଗଛ, ତାପରେ ଗୁଆ ଗଛ, ତାପରେ ନଡ଼ିଆ ଗଛ କିଛି ପ୍ଲାନ୍ କରାହେଇଛି। ତାପରେ ସେପଟେ ଆମର କୁକୁଡ଼ା ଫାର୍ମ ହେବ, ସବୁ ମାନେ ଯିଏ ଯାଙ୍କ ମାନେ କାମରେ ମାନେ ଲାଗିଗଲେଣି ହେଲା। ତ ସେଥିପାଇଁ ବାଡ଼ିର ପ୍ରାୟ ବହୁତ ଗଛ ମାନେ କାଟି ଦିଆହେଉଛି, କାରଣ ଆଉ କିଛି ଲଗା ହେବ ତ କିଛି ପାଇବା ପାଇଁ ହେଲେ କିଛି ହରାଇବାକୁ ପଡ଼ିଥାଏ। ଏମିତିରେ କୋଳି ଗଛ, ଆମ୍ବ ଗଛ ସବୁ ଖଟା ଖଟା ଲାଗେ, ତ ସେଥିପାଇଁ କାଟି ଦେଉଛି। ନୂଆ ଆମ୍ବ ଗଛ, ନୂଆ ଗୁଆ ଗଛ, ନୂଆ କଦଳୀ ଗଛ, ନୂଆ ନଡ଼ିଆ ଗଛ ସବୁ ଲଗା ହେବ। ତ ସେଥିପାଇଁ ମୁଁ ଫାଷ୍ଟ ମାନେ ଗଡ଼ିଆ ଆଡ଼ରୁ ଆମ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ମୁଁ ଆଉ ମୋ ପାଖରେ ଅଛି ଏଠି ପରି।
ହାଇ।
ଓକେ ପରି, ତମେ କାଲି ଆମର ସର୍ଟ ଫିଲ୍ମଟା ଯେଉଁ ରିଲିଜ୍ ହେଇଥିଲା ସେଇଟା ଦେଖିଛ?
ଦେଖିଛି।
ଦେଖିନିଛ? ହଉ, ତୁ ତାହେଲେ ସର୍ଟ ଫିଲ୍ମଟା ଦେଖିଛୁ ତ? ହଉ, ଠିକ୍।
ଖାଲି କମେଡି ହେଉଛି।
କମେଡି? ହଉ, ଠିକ୍ ଅଛି, ଭଲ ହେଇଛି ତ?
କିଏ ଛୁଆ ଗୋଟେ ଗଛରୁ ଡେଇଁ ପଡୁଛି।
ହଉ, ହାଇ ଦେଖନ୍ତୁ, ଗଛ ମାନେ ତା ମୂଳ ମାନେ କାଟି ଦିଆହେଇଛି, ଆଉ ଅଳ୍ପ କି ଲାଗିକି ଅଛି, ସେ ଧୀରେ ଧୀରେ ଧାପୁଛି ହେଲା। ଏ ଗଛରେ ପଡ଼ିବ ପୁରା ଅଲଗା ରେଟ୍ର। ଦିଦି ଦେଖିବା ଆସ, ଦିଦି ହେଇ ହେଇ ଦେଖିବା ଆସ, ହେଇ ପଡ଼ିଲା। ସେ ଧୀରେ ଧୀରେ ଆସୁଛି, ଧୀରେ ଧୀରେ ଆସୁଛି। ବାପା ବିଜୁ ସେପଟେ ଅଛି ପୁରା ପଛରେ ଦେଖିପାରୁଛୁ ସେଇଠି ହେଲା। ସେମାନେ ସେଇଠି ଦେଖୁଛି ମାନେ ପଡୁନି କେନେ। ବାପା ପାଖକୁ ଯାଅନି, ପାଖକୁ ଯାଅନି, ସେ ଧୀରେ ଧୀରେ ପଡୁଛି, ରୁହ। ହେଇ ଦିଦି ବି ଆସିଗଲା ମାନେ ଦେଖିବା ପାଇଁ।
ଏଇଟା ପଡ଼ିବ ଏଇଟା।
ହେଇ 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 ଆସୁଛି ଆସୁଛି ଆସୁଛି, ଧୀରେ ଧୀରେ ଆ ରହା ହେ।
ଆସିଲା ଆସିଲା ଆସିଲା।
ଆସିଲା, ଏ ଆଇଲା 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 ଆଇଲା। ଓ ଭାଇ, ପରି କେମିତି ଶିଖି ହେ ଧୋଇ ଉଡ଼େଇଦେଲା ପୁରା।
ପାଣି ଧୂଳି।
ମାଲୋ ପାଣି ବି ମାନେ ପାଣି ବି ଆଉ ଧୂଳି ବି, ମାନେ ଜ୍ୱର ହେଇଛି ଏବେ ଥଣ୍ଡା ପବନ ଆଣିଲା ଯେମିତି ପୁରା ମସ୍ତ ଲାଗିଲା। ଦେଖ ଆମ ଢିଅ ପୁରା ସବୁ ଗଛ କାଟିକି ହାଣି ଦିଆହବ ଆଉ ସଫା ସଫା କରିଦିଆହବ। ଓକେ, ବର୍ତ୍ତମାନ ଯିବା, ବିଜୁ ଏଠି ମାନେ ଗଛ ଗୁଡ଼ା କାଟୁଛି ଆଉ ବିଜୁକୁ ଦେଖେଇବା। ଓକେ ଚାଲନ୍ତୁ, ଚାଲ ଟିକେ ରୁହନ୍ତୁ, ମୁଁ ଖାଲି ଜୁତାଟା ମାରିକି ଆସେ। ଓକେ, ଜୁତା ମାରିକି ଆସିଗଲେ, ଏବେ ଚାଲନ୍ତୁ। ହେଇ ପରି ଆଗକୁ ଯାଇଛନ୍ତି, ଏପଟେ ମାନେ ବାପା କାଟୁଛି ଆଉ ସେପଟେ ବିଜୁ ଆଉ ଲିକା। ଏଇ ପପିଆ ଗଛ ଗୁଡ଼ା ମୁଁ ମାନେ ପୁରା ଲାଇନ୍ରେ ଲଗେଇଥିଲି ହେଲା, ରିଲ୍ସ କରିମି ବୋଲି। ସେଠିରୁ ପୁରା ଏତେ ବାଟ ଯାଏ ସେ ତାର ମରି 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 ଚାରିଟା ଥିଲା, ତା ଉପରେ ଗୋଟେ ପଡ଼ିକିନା ଇଏ ବି ମରିଗଲା ହେଲା, ନହେଲେ ଚାରିଟା ଥିଲା ଗଛ।
ଏ ଗଛରେ ତୋର କୋଳି ହୁଏନି ନା?
ନା।
ଆମର ସେ ଗଛରେ କୋଳି ହୁଏ।
ହଉ ହଉ, କୋଳି ହେଲେ ଆଣିବ ହେଲା। ଏଇଟା କି କୋଳି ଗଛ?
ପାଗଡ଼ା କୋଳି।
ହଁ, ଜାଣିଛୁ ନା, ବାପା ଏଠି କାଟୁଛି, ସେଠି ପଡ଼ିବ ଦୁଲ ବିଜୁ ଦୁଲ ବିଜୁ ବାପା ପଡ଼ି ପୁରା ଲାଗି ପଡୁଛି ମାନେ ବାଡ଼ିକୁ ପୁରା ମାନେ ଟିକ୍ ଟିକ୍ କରିବା ପାଇଁ ହେଲା।
ସରୁ ଗଛ।
ସେପଟେ ଆମ୍ବ ଗଛ ମାନେ କାଟି ଦେଇଛି, ପୁରା ଫ୍ରେଶ୍ ଦିଶୁଛି। I I Biju I, ତୁ ଏଗୁଡ଼ା କାଟିବ, ବାପା ତାର ଭିତରେ କାଟିଦେବ। ୟା ଏବେ ପୁରା ଗଛ ଫଛ ସବୁ କାଟି ଆସିକି ସମସ୍ତେ ମାନେ ବସିକି ଖାଇବା ପାଇଁ, ବିଜୁ ବାପା ଆଉ ଭାତ ଭାତ ନେଇ ବାଢ଼ା ହେଇଗଲାଣି, ଖାଇ ପିଇ ସାରିବା। ଜେଜେମା ଆଜି କିସ ତରକାରୀ ହେଇଛି କହ?
ଘଣ୍ଟ ହେଇଛି, ଭଜା ହେଇଛି ଆଉ କିସ।
ବେ ତମର ସବୁ ଖାଇବା ସରିଯାଇଛି, କାହାରି ଭାତ ହେଇନି କେନେ ରେ? I ଖାଇବ I I.
ଚାଲ।
ଆକ୍ଚୁଆଲି ମାନେ ଆମ ଘରେ ଖାଇନି ହେଲା, ଆମ ଘରେ ତରକାରୀ ଭଲ ହୁଏନି, ସେଥିପାଇଁ ଖାଇନି କେହି ନା ହେଲା। ହଉ ଠିକ୍ ଅଛି, ଏବେ ଖାଇବା ଆଉ ବିକାଳକୁ ଯିବା। ଆକ୍ଚୁଆଲି ଅଞ୍ଜଳି କାଲିଠାରୁ ତା ସାଙ୍ଗ ଘରକୁ ଯାଇଛି ହେଲା, ତାର କିଛି ଡ୍ୟାନ୍ସ ଫ୍ୟାନ୍ସ ହଉଥିଲା ତ ଦେଖିବା ପାଇଁ ଯାଇଛି। ତ ଆଜି ବିକାଳ ତାକୁ ପୁଣି ଆଣିତେ ଯାଇତେ ହବ ହେଲା। ତ ପୁଣି ସେଠୁ ଗଲେ ଦେଖିବା, ସେ ତ ଆଣ୍ଟି ଖାଇବା ପାଟି ଖାଇବ ମୋଠୁ ଅଛନ୍ତି ତ କ'ଣ କ'ଣ ନେଉଛି କ'ଣ ଖାଉଛି ସେ ଦେଖିବେ। ଏବେ ଆମର ଭାତ ଖାଇବା ଏମିତି ଆମର ଫ୍ରିଜ୍ ତରକାରୀ ଦେଇକି ତ ଜଷ୍ଟ ଖାଇସାରେ, ତାପରେ ଦେଖାଉଛି ଆଉ। ଆଜ୍ଞା ମୁଁ ପୁରା ଖାଇଦେଇକି ଶୋଇଥିଲି ପୁରା, ମାନେ ଦେହଟା ପୁରା ଖରାପ ଥିଲା ଆଉ ଏତେବେଳେ ଭଲ ଲାଗୁନଥିଲା। ମାନେ ଆମର ସିଏ ଏବେ ମାନେ କଲ୍ କରିଥିଲା 2:57 ମାନେ 22 ସେକେଣ୍ଡରେ। ତ ଯେତେବେଳେ କଲ୍ କଲା ମୁଁ ଉଠେଇଲି, ତାପରେ ସେ କହିଲା କି ମୋତେ ଆଣିତେ ଆସିବ ଯେ, ମାନେ ମୁଁ ଖାଲି ଉଠିକି ଆସିଲି, ମୋତେ ଖାଲି 10 ମିନିଟ୍ ଲାଗିବ, ମାନେ ମୁଣ୍ଡ ବୁଲୁଯିବ ଅଲଗା ରେଟ୍ର, ଦେହ ଫେହ ଗରମ। ଏବେ ଯିମି ଲକି ମେଡ଼ିସିନ ଷ୍ଟୋରରେ ମାନେ ମେଡ଼ିସିନ ଗୋଟେ ଖାଇଦେଇକି ତାପରେ ଯିବି, ନହେଲେ ଦେହରେ ମାନେ ବଳ ନାହିଁ ହେଲା। ତାପରେ ତାକୁ ତ ସାଙ୍ଗ ଘରୁ ଆଣିବି, ଲଙ୍ଗଳେଶ୍ୱରରୁ ତାକୁ କିଛି ଖୁଆଇ ଫୁଆଇ ଦେଇକି ମାନେ ତା ଘରେ ଛାଡ଼ିଦେମି। ଆଉ ଚାଲନ୍ତୁ, ମୁଁ ତ ଏଠୁ ଏକା ଯାଉଛି ଆଉ କ୍ୟାମେରା ମୁଁ ଧରିପାରିବିନି, ପକେଟରେ ପଡ଼ି ଦେଉଛି ଆଜ୍ଞା। ଆଉ ସେଠୁ ଗଲେ ଡାଇରେକ୍ଟ ସିଏ ଏଣ୍ଟ୍ରି କରିବ। ଆଜ୍ଞା ଚାଲନ୍ତୁ। ବର୍ତ୍ତମାନ ମୁଁ ଆସୁଥିଲି ଆଉ ଭାଇଙ୍କ ଦେଖା ହେଲା, ତ ମୁଁ କହିଲି ଭାଇ ତମେ ଆଜି ବାଇକ୍ଟା ଚଢ଼, ମୋତେ ଦେହ ଖରାପ ଆଉ ତମେ ଚଢ଼, ଯାଅ ଆମକୁ ଟିକେ ସାହାଯ୍ୟ କର। ମାନେ ଟୋଟାଲ୍ ମୁଁ ଚାହିଁ ପାରୁନି ଆଜି, ମାନେ ମୁଣ୍ଡ ବୁଲୁଛି ହେଲା। ଆଉ ରାସ୍ତାରେ ମେଡ଼ିସିନ ଖାଇକି ଆସିବି ବୋଲି ଲକ୍ଷ୍ମୀ ଭାଇଙ୍କ ମାନେ ଦୋକାନ ବନ୍ଦ ହେଲା, ତ ମୁଁ କହିଲି ତାଙ୍କ ଆଉ ଖାଇକି ଯିବି। ତ ଚାଲିছে ତାଙ୍କ ସାଙ୍ଗ ଘରକୁ, ତ ସାଙ୍ଗ ଘରେ ବସି ଏନ୍ଜୟ କରୁଛି, ଆସିବନି କରୁଥିଲା। ମୁଁ କହିଲି ଆଜି ପଳେଇ ଆସ, କାଲି କଲେଜ ଅଛି, ପାଠପଢ଼ା ବହୁତ ମିସ୍ ହେଉଛି ହେଲା। ମାନେ ଯାଉଛି ଆଣିବା ପାଇଁ, ମାନେ ଦେହ ଖରାପ ସେଇଥିରେ ମାନେ ଯାଉଛି ଆଣିବା ପାଇଁ। ହଉ ଚାଲନ୍ତୁ, ତା ପାଖରେ ଦେଖାଯାଉଛି ଆଉ। ଆଜ୍ଞା ବର୍ତ୍ତମାନ ଦେଖିପାରୁଥିବେ ଇଏ ଆମର ଆସିଯାଇଛି ଆଉ ଆମର ମାନେ ଯାଉଛେ ବର୍ତ୍ତମାନ ଭାତ ଖାଇ।
ମୁଁ କହିଲି ମୁଁ ଶୋଇ ଯାଇଥିଲି, ମୋତେ ବାଧ୍ୟ କରିକି ଉଠିବାକୁ।
ହଁ ନା, ରାସ୍ତା ବା ଦେଖନ୍ତୁ ପୁରା ବାଲି ପୁରା ଜାମ୍ ହେଇକି ଅଛି ହେଲା।
ରାସ୍ତା ପୁରା ବାଲି।
ହଁ, ଆଉ ଆଗରେ ପୁରା ଜଙ୍ଗଲ ରାସ୍ତା। ତମେ ଏତେ ଜଙ୍ଗଲ ପାର କରି ସାଙ୍ଗ ଘରକୁ ଆସୁଛ?
ତ ମୁଁ ଜାଣିନଥିଲି ଏତେ ଦୂର ବୋଲି। ମୁଁ ଯେତେବେଳେ ଫାଷ୍ଟ ଆସିଥିଲି ନା, ମୋତେ ସକାଳେ ପଞ୍ଚପଲ୍ଲୀ ପାଖରେ, ମୁଁ କହିଲି ପଞ୍ଚପଲ୍ଲୀ ତ ପାଖରେ, ତ ମୁଁ ସାଇକେଲ ପଳେଇ ଆସିଲି। ତାପରେ ଆସିଲି ଏତେ ବାଟ, ତାପରେ ଯାଇକି ମୋତେ ବହୁତ କଷ୍ଟ ହେଲା।
ହଁ ଭାଇ, ଦେହ ଖରାପ ଖାଇ ଦେଇଛ?
ହେଲା ମାଛ କଥା।
ଯାହା ଯାଅ ମାଛ ବି ଖାଇଛ, ଆମ ଟିକେ
ଆଉ ମନେ ନାହିଁ। ମାଛ।
କେଉଁ ପ୍ରକାର ରାସ୍ତା ହେଲା, ପୁରା ଜଙ୍ଗଲ ପୁରା ହେଲା। ଏଇଟା ମାନେ ଘର ଫର ମାନେ ଦେଖିବା ପାଇଁ ମିଳୁନି, ବାଲି ଆଉ ରାସ୍ତା।
ଏତେ ସୁନ୍ଦର ଷ୍ଟାର୍ଟ ହେଇଛି ଦୋକାନ।
ଏଇପଟେ ପୁରା ଜଙ୍ଗଲ ରାସ୍ତା ଦେଖିପାରୁଥିବେ, ପୁରା ସାଇଡ଼ର ପୁରା ଜଙ୍ଗଲ ପୁରା ଘେରି, ଘର ଫର କିଛି ନାହିଁ। ଆଜି କିସ ଖାଇବ କୁହ?
ନା, ମୁଁ ଆଜି ଖାଇବିନି। ଆମର ଆଜି ମାନେ ପଞ୍ଚୁକ ଯେ ହେଇଥିଲା, ଆଜି ଆମର ଫିଷ୍ଟା ହବ, ସେଥିପାଇଁ ମୁଁ ଆଜି ଖାଇବିନି, ଆଉ କେବେ ହେଲେ ନିହାତି ଖାଇବି।
ଭାଇ, ତାର ମାନେ ଘରେ ମାଗଣା ଖାଇବ ବୋଲି ଏଠି ମାନେ ଚାଉମିନ ହେକା କିଛି ଖାଇବନି ହେଲା। ଦେଖନ୍ତୁ କେତେ କେତେ ବୁଦ୍ଧି ଦେଖୁନା।
ନା, ଆଇସ୍କ୍ରିମଟା
ଆଇସ୍କ୍ରିମ୍ ଖାଇବ, ଆଇସ୍କ୍ରିମ୍ ଖାଇବ।
ହଁ।
ତାଙ୍କ ଗାଁରେ ଖିଆ ଦିଆ ଶେଷ, ମାନେ ସେଠି ଖାଇବ ବୋଲି ଏତେ ଏଇଟା ଏଠି ମାନେ ଖାଉନି।
ନା, ଖାଇବି, ବେଶୀ ଖାଇପାରିବ, ଚାନ୍ଦା ଦେଇଛି, ମୁଁ ଖାଇବିନି କଥା।
ଓହୋ, ଚାନ୍ଦା ଦେଇଛି ବୋଲି ଏଠି ଖାଇବନି, ଘରେ ଯାଇ ଖାଇବ।
ଆଉ
ହଉ, ଭଲ ଭଲ। ଆପଣମାନେ ବି ୟା ପାଖରୁ କିଛି କିଛି ମାନେ ଶିଖିକି ରଖନ୍ତୁ ହେଲା, ମାନେ ଦରକାର କାମରେ ଆସିବ ନା ସାର୍।
ହଁ, ଚାନ୍ଦା ନ ଦବ ଖାଇବିନି ସେଇଟା ପୁରା।
ହଉ, ଠିକ୍ ଅଛି, ଆଗକୁ ଚାଲନ୍ତୁ, ଆଗରେ ଦେଖାଯାଉଛି ଏ ପଣ ଫଣ ପାର ହେଇଯାଏ ହେଲା, ଚାଲନ୍ତୁ। ତ ବର୍ତ୍ତମାନ ଆମେ ଆସିକି ଲଙ୍ଗଳେଶ୍ୱରରେ ପହଞ୍ଚିଛେ, ମାନେ ଯୋଉଠି ଗୋଟେ ବ୍ୟାଗ୍ ନେବ କହୁଥିଲା ବହୁତ ଦିନ ହେଲା। ବ୍ୟାଗ୍ ନେବ ତ?
ହଠାତ୍ ମୋ ବ୍ୟାଗଟା ଛିଡ଼ିଗଲା, ମୁଁ ବ୍ୟାଗ୍ ନେବି ନା?
ଓହୋ, ପଇସା ଅଛି ତ?
ନା, ଷ୍ଟାଇଲ୍ ପାଇଁ ନେଉଛି।
ପଇସା ଅଛି ତ?
ହଁ, ନିହାତି।
ମୋ ପାଖରେ ନାହିଁ ହେଲା।
କାନ୍ଦିକି ପଇସା ବାବା ପାଖରୁ ଆଣିବି।
ହଉ, ଚାଲ ଚାଲ, ବ୍ୟାଗ୍ ଗୋଟେ ଦେଖିବା ଆଉ ତାପରେ ଚଏସ୍ କରି ନେଇଯିବା।
ଏପଟେ ଯିବା।
ବର୍ତ୍ତମାନ ବ୍ୟାଗ୍ ବାଛା ମାନେ ଚାଲିଛି। ପସନ୍ଦ ହେଉଛି?
ଲଭଲି ବେବି କ୍ୟାଟ୍।
ଇସ୍,
ହଁ, ନିଅ, ସେଇଟା ଭଲ ହବ। ସେଇଟା ନୂଆ ହିଁ ଟାଙ୍ଗା ହେଇଛି, ପୁରୁଣା ନାହିଁ, ନୂଆ।
ଏଇଟା ନେବି ତ?
ଖାଲି ଗୋଟେ କପଡ଼ା ମାରିଦେଲେ ନୂଆ ପୁରା।
ଏଇ କଲରଟା ଖାସ ଲାଗୁନି ଭିତରେ।
ଓ।
ହଁ,
ବାଛି ବାଛି ଦୋକାନ ଇଏ କରିଦେଉଛି। କେତେ ଦେଖ, ପସନ୍ଦ ହେଉଛି ଦେଖ।
ଏଇଟା ନେମି, ଏଇଟା ନା ଏଇଟା।
କୋଉଠୁ ନେବ?
ମୁଁ ପଚାରୁଥିଲି କୋଉଠି ନେବ କଥା ନା। ଏଇଟା ନେବି, ଏଇଟା ନେବି।
ନିଅ, ସେଇଟା ବି ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି, ଘିନି ଆସ।
ଏଇଟା ତ
ନେବ ଏଟା?
ହୁଁ, କପଡ଼ା ବି ଠିକ ଅଛି, ସାଇନିଂ ଅଛି।
ହଉ, ଦିଅ ଏଇଟା। ବର୍ତ୍ତମାନ ୟାର ମାନେ ବ୍ୟାଗ୍ ମାନେ ଚଏସ୍ ହେଇଗଲା। ଏଇ ବ୍ୟାଗ୍ଟା ନେବା ହେଲା। ଆଉ ନେବ?
ସବୁ ଏକା ରକମ ହିଁ ଦେଖାଯାଉଛି। ତମେ ସେଟା ୟୁଜ୍ କରିଥିବ, ତମେ ଜାଣିଥିବ କେଟା
ସେମ୍।
ତମ ପଇସାରେ ତ?
ଭଲ।
ହଁ ନା, ମୋ ପଇସା ତୁମ।
ଏ ଭାଇ, ବ୍ୟାଗ୍ଟା ନେଲା ନିଜ ପଇସାରୁ, ତାପରେ ଚେନ୍ ପୁଣି ମୁଁ ଦେବି ପଇସା ହେଲା। ହଉ, ରହନି, ଦେଖ ଦେଖ।
କମ୍ଫର୍ଟ ଅଛି। ଦେଖୁଛ, ଏଇଟା ନୂଆ ଡିଜାଇନ ଅଛି, ସରୁରେ ବଢ଼ିଆ ଡିଜାଇନ ହେବ। ଏଇଟା ଗୋଟେ ସରୁର ଡିଜାଇନ ହେବ। ମୋଟା ତ ନବନି ନା ତମେ, ସରୁ ନବ ନା? ଏଟା ବାବା ମୋ ଗଲା।
ବର୍ତ୍ତମାନ ଆମେ ଏଠି ବାହାରି ଯିବା। ଆଉ ଇଏ ତାର ଏଠି ଓକେ ତ ଯିବା। ଚାଲ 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 ଚାଲ। ବୁଟ୍ ଗୋଟେ ନେଇ ଆସିଛି କିଣିକି, ଦେଖି ବାନ୍ଧି ପାରୁନି ନା ସବୁ। ଯଦି ପିନ୍ଧି ପାରିବନି, ଖାଲି ଆଣିବ କେନ ସେଗୁଡ଼ା। ବ୍ୟାଗ୍ଟା ଦେଖନ୍ତୁ କେତେ କଟି, କେତେ କଟିବେ।
ହଉ, ଦେଖ ଦେଖ, ମୁଁ ବାନ୍ଧି ଦେଖ।
ହଉ, ବାନ୍ଧ ବାନ୍ଧ। ଇସ୍, ଭିଲିଆନ ଦେଖ, ତମେ କେବେ ଭିଲିଆନ ହେଲ?
ହେଲା ନା ହେଲାନି?
ହଉ, ନିଅ ଆପଣଙ୍କ ଜିନିଷ, ଚାଲ। ଓକେ, କୋଉଠିକୁ ଯିବା କୁହ?
ଯିବା ଏଇଠି।
ଆଇସ୍କ୍ରିମ୍।
ହଁ,
ଓକେ, ଠିକ୍ ଅଛି। ବର୍ତ୍ତମାନ ଚାଲନ୍ତୁ ଆଇସ୍କ୍ରିମ୍ ଖାଇବା ଆଉ ୟାକୁ ନେଇକି ତାଙ୍କ ଘରେ ଛାଡ଼ିବା। ଓକେ, ଚାଲନ୍ତୁ। ଏବେ ଆମେ ଆଇସ୍କ୍ରିମ୍ ଦୋକାନକୁ ମାନେ ଯାଇଥାନ୍ତେ, ତ ମୋର ଟିକେ ମୁଣ୍ଡଟା ବହୁତ ଜୋରେ ବୁଲଉଛି, ତ ଆସିକି ଫାଷ୍ଟ ମେଡ଼ିସିନଟା ନେଇନେଲି। ଫାଷ୍ଟ ମେଡ଼ିସିନ।
ଜର ହେଇଛି, ଆଇସ୍କ୍ରିମ୍ ଦୋକାନରେ ଯିବା।
ଆଇସ୍କ୍ରିମ୍ ମୁଁ ଖାଇବିନି, ତମେ ଖାଇବ।
ନା, ଡକ୍ଟର ମୋ ନାଁ ମିଛ କଥା।
ହେଇ ମା, ମୁଁ ଆଇସ୍କ୍ରିମ୍ ଖାଇ ତ। ଓକେ, ବର୍ତ୍ତମାନ ମେଡ଼ିସିନ ନେଇନେଲି, ଏବେ ଚାଲନ୍ତୁ ବାହାରେ ଯିବା। ଓକେ,
ମୋ ଡିମାଣ୍ଡ, ମୁଁ ଆଇସ୍କ୍ରିମ୍ ଖାଇବି।
ହଉ ଚାଲ। ଆଇସ୍କ୍ରିମ୍ ଦୋକାନକୁ ଆସିଗଲା ନା, ସେଥିପାଇଁ ଡାଇଲଗ୍ ବାହାରି ପଡ଼ୁଛି। ଭାଇ, ଆଇସ୍କ୍ରିମ୍ ଗୋଟେ ଦିଅ। ଆମର ହେଉଛି ଓନ୍ଲି ଆଇସ୍କ୍ରିମ୍ ଗରାଖ। ଓକେ,
କେକ୍ ରାଖ ନୁହେଁ ତ?
ନା ନା,
କେକ୍ ରାଖ।
ହେଇଗଲା। ଓକେ, ଚାଲ ଚାଲ ଚାଲ।
ଏଇଟା 60K party.
ନା ନା, 100 କେ ଖାଇବ, ଚାଲ।
ସେଟା ତ ନିହାତି ମୁଁ ଜାଣେ।
ହଉ ଚାଲ। ବର୍ତ୍ତମାନ ଆମେ ଲଙ୍ଗଳେଶ୍ୱରରୁ ମାନେ ୟାର ଆଇସ୍କ୍ରିମ୍ କିଣା ସରିଗଲା, ଆଉ ଏଇଟା ମୋର ନେଲି ମାନେ ମଟର ଭାଜା ହେଲା। ଆଉ ଇଏ ଏବେ ପଳେଇବ ଏବେ, ମାନେ ମୁଁ ଛାଡ଼ି ଯାଇଥାନ୍ତି, ବଟ୍ ମୋତେ ଜ୍ୱର ହେଇଛି। ୟାକୁ ଏବେ ଏଇଠି ବସ୍ ଛିଡ଼ା ହେଇଛି, ୟାଙ୍କ ଗାଁକୁ ଯିବ, ତ ବସ୍ରେ ଉଠେଇଦେବା ଆଉ ବସ୍ରେ ମାନେ ପଳେଇବ ହେଲା। ବସ୍ରେ ପଳେଇବ, ଦିନେ ପାଇଁ ଆଡ଼ଜଷ୍ଟ କରିନେ। ଓକେ, ଚାଲ ବସ୍ରେ।
ଆମ ଗାଁର ଢାଳି ଦେବ ନେଇକି।
ହଉ ହଉ, ଚାଲ ବସ୍ରେ ଉଠି ଆସ, ଚାଲ।
ଚାଲ ଚାଲ।
ଏଇଟା ଯିବ ନା ଆରଟା ଯିବ? ଦେଖ, ଦିଟା ଥିବ।
ହଁ, ଏଇଟା
ଆସ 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 ଆସ, ଦେଖାଉଛି, ଆସ।
ଏଇଟା କଷା।
ଏଇଟା ଏଇଟା ଏଇଟା।
ଓକେ, ବର୍ତ୍ତମାନ ୟାକୁ ମାନେ ବସ୍ରେ ଉଠେଇଦେମି, ଏ ଚାଲିଯିବ। ଆଉ ଏଇଠି ପାଖ, ଆଉ ଦୁଇଟା ଷ୍ଟେସନ ପରେ ଯାଅ, ବସିଯିବ।
ହଁ, କଥା
ଏଇଠି ଆଗରେ ବସ ନା, ଆଗରେ ବସିଯିବ ବୋଧେ। ଏଇଠି ଗୋଟେ ବସିଯାଅ, ଦେଖି ବସିଯିବ।
ନାଇଁ, ମୁଁ ଏଇଠି
ସେଇଠି ବସି ପଡ଼, ଏଇଠି ବସି ପଡ଼ିଲା। ବର୍ତ୍ତମାନ
ନାଇଁ, ପଳେଇଗଲି ଯା।
ମା, ଫାର୍ଷ୍ଟ ଟାଇମ୍ ବସ୍ରେ ଅଛ
ଫାର୍ଷ୍ଟ ଟାଇମ୍, ଏଇଟା ତ ସେକେଣ୍ଡ ଟାଇମ୍।
ଆଉ ସେକେଣ୍ଡ ଟାଇମ୍। ଦେଖିକି ଯିବ, ଘର ଚିହ୍ନିକି ବୁଲିବ ହେଲା।
ଆମ ଗାଁ ଦେଇକି ସବୁବେଳେ ଆସିକି
ହଉ ଯାଅ। ବର୍ତ୍ତମାନ ପଳେଇବ, ଇଏ ପଳେଇବ। ଗାଡ଼ି ଷ୍ଟାର୍ଟ ହେଇଛି। ହଉ, ପହଞ୍ଚିଲେ କଲ୍ କରିବ ହେଲା।
ନା, କଣ ସପୋର୍ଟ କରିବି। ଆମର ଏଇଠୁ ବହୁତ ସ୍କୁଲକୁ।
ହଉ ହଉ, ଫାର୍ଷ୍ଟ ଟାଇମ୍ ପାଇଁ ବସ୍ରେ ପଠଉଛି ହେଲା। ଚାଲ।
ଯାଅ ଯାଅ। ଆଉ ମୁହଁ କାଲି ଚାହୁଁଛି। ସେ ଯିବନି କହୁଥିଲା, ମୁଁ କହିଲି ଯାଅ। ଆଉ ଏ ଭାଇ ପଳେଇଗଲା। ଏବେ ତ ଆପଣମାନେ ଦେଖିଲେ ସେ ବସ୍ରେ ପଳେଇଗଲା। ତ ସେ ଯେହେତୁ ବସ୍ରେ ପଳେଇଗଲା, ମୁଁ ମୋ ମୋଟର ବାଇକ୍ ଧରିକି ଘରକୁ ପଳେଇଗଲି ହେଲା। ଆଉ ଏଠି ମେଡ଼ିସିନ ଫେଡ଼ିସିନ ଆଣିଲି ଆଉ ଆସି ପହଞ୍ଚି ତାକୁ ଫୋନ୍ ଲଗେଇଥିଲି। ଦେଖନ୍ତୁ, ମାନେ ଲାଇନ୍ଟା ଅଛି ହେଲା। ମାନେ ତ ପଚାରିଥିଲି, ପହଞ୍ଚିଲା ପହଞ୍ଚିଲାନି। ମାନେ ଜଷ୍ଟ ମୁଁ ପହଞ୍ଚିଲି, ସେ ପହଞ୍ଚିଲା। ମାନେ ସେଠୁ ହାଫ୍ ହାଫ୍ ରାସ୍ତା, ସେଠୁ ରାସ୍ତା, ଏଠି ସେତିକି ରାସ୍ତା ହେଲା। ଆଉ ଦେହ ତ ଖରାପ, ମେଡ଼ିସିନ ଖାଇକି ମୁଁ ଶୋଇ ପଡ଼େ। କାଲିକୁ ଟୁମ୍ କିନା ଉଠିକି ଦେଖା ହେବା। ଆଉ
ଉପମା କରିନେ ଖାଇବୁ ଯାହା।
ଉପମା କରିବ ଆଣ୍ଟି ଖାଇବାନି।
ହଁ। ସୁଜି ଅଛି ହେଇ।
ହଁ, ଦେଖନ୍ତୁ, ଜ୍ୱର ହେଲେ ଏଇ ଗୋଟେ ପ୍ରଫିଟ୍, ମାନେ ଭାତ ଖାଇବାକୁ ପଡ଼ିବନି, ଉପମା ଭଲ ମନ୍ଦ ଖାଇବାକୁ ପଡ଼ିବ। ଆଉ ଗୋଟେ ମେନ୍ ପ୍ରଫିଟ୍ ଯେଉଁଟାକି ଗାଧିବା ପାଇଁ ହେବନି। ଆସ, ଆଜି ମୁଁ ଗାଧେଇନି, ସତ କଥା।
ଗାଧୋଇବା ଚୁର ଯେ ସେ ସେଇ କଣ କହିବୁ ନା ହେଇ ଶୀତ ଟାଇମ୍ ଆସି।
ହଉ, ଆପଣମାନେ କମେଣ୍ଟ କରି କହିବେ ମୁଁ ଗାଧୁଆ ଚୋର ହଁ କି ନା ହେଲା। କମେଣ୍ଟ କରି କହିବ ହେଲା।
ହଁ।
ହଉ ହଉ, ରହୁଛି, ବାଏ। ମାନେ ତଣ୍ଟି ଫଣ୍ଟି ନେଇ ହେଇଗଲାଣି। ଓକେ, ବାଏ କହିଦିଅ, ବାଏ କହିଦିଅ।
ହଁ, ବାଇ ବାଇ।
ଓକେ।